ହଁ ଆଜ୍ଞା, ଯାହାକୁ ଦେଖିଲେ ବା ଶୁଣିଲେ ଆପଣମାନେ ମଧ୍ୟ ରାତାରାତି ହୋଇପାରିବେ ୟୁଟ୍ୟୁବର ଆଉ କମାଇ ପାରିବେ ଲକ୍ଷ ଲକ୍ଷ ଟଙ୍କା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ପ୍ରତ୍ୟେକ ଦିନର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, କ'ଣ ଚିହ୍ନି ପାରୁଛନ୍ତି ତ ଏହି ଯୋଡ଼ିକୁ? ଦର୍ଶକ ବନ୍ଧୁ, ଆପଣମାନେ ତ ଏହି ଯୋଡ଼ିକୁ ନିଶ୍ଚିନ୍ତ ଭାବରେ ପସନ୍ଦ କରୁଥିବେ ଆଉ ଭଲ ପାଇବା ମଧ୍ୟ ଦେଉଥିବେ। ଆପଣମାନଙ୍କର ଭଲ ପାଇବାରେ ବାନ୍ଧି ହୋଇଥିବା ଏହି ଛୋଟ ପରିବାର ନାଁ ହେଉଛି ଉତ୍କଳ ଝିଅ ଲହରୀ ବ୍ଲଗ, ଯେଉଁ ବ୍ଲଗକୁ ଦେଖିବା ପାଇଁ ଆପଣ ଖୁସି ହୁଅନ୍ତି ଆଉ ଲାଇକ୍ ମଧ୍ୟ ଦିଅନ୍ତି। ବର୍ତ୍ତମାନ ଏହି ଛୋଟ ଖୁସି ପରିବାର ଏବେ ଓଡ଼ିଶାର ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ୟୁଟ୍ୟୁବର ରାନୀ ଲହରୀ ଦଳେଇ। ସେ ବାଲେଶ୍ୱର ସହରର ଜଗନ୍ନାଥ ମନ୍ଦିର ପାଖରେ ଥିବା ଉତ୍କଳ ଦଳେଇଙ୍କ ଝିଅ ଲହରୀ। ତେଣୁ ଲହରୀ ଦଶମ ଶ୍ରେଣୀ ପାସ୍ କରିବା ପରେ ନିଜ ମନ ପସନ୍ଦର ପ୍ରେମିକକୁ ଭଲ ପାଇ ବିବାହ କରିଥିଲେ ଏବଂ ବିବାହ ପରେ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନାମ ଦେଇଥିଲେ ତାହାର ୟୁଟ୍ୟୁବର ଚ୍ୟାନେଲ୍ ଖୋଲି ନାମ ଦେଇଥିଲେ ତାହାର ଉତ୍କଳ ଝିଅ ଲହରୀ। ସେଥିରେ ସେ ସବୁଦିନ ନିଜର ଜୀବନୀ, ଖାଦ୍ୟପେୟ ସବୁଦିନର ଏବଂ ନୃତ୍ୟ ଗୀତ ଅପଲୋଡ଼ କରି ପୋଷ୍ଟ କରୁଥିଲେ, ଯାହାଦ୍ୱାରା ଗାଁର ସଂସ୍କୃତି ପୁରା ଓଡ଼ିଶାରେ ବିସ୍ତାର କରିପାରିବ। ସେଥିପାଇଁ ଲହରୀ ନିଜ ଭିଡ଼ିଓ ମାଧ୍ୟମରେ ଗାଁ ଲୋକଙ୍କର ଦୈନନ୍ଦିନ କାର୍ଯ୍ୟକଳାପ ବିଷୟରେ ଆମମାନଙ୍କୁ ଦେଖାଇବାକୁ ଚେଷ୍ଟା କରନ୍ତି। ତେବେ 2025 ମେ ମାସରେ ଲହରୀ ଆରମ୍ଭ କରିଥିବା ୟୁଟ୍ୟୁବ୍ ଚ୍ୟାନେଲକୁ 7 ଲକ୍ଷରୁ ଅଧିକ ସବସ୍କ୍ରାଇବ୍ କରିଥିବା ଦର୍ଶକ ତାଙ୍କ ପାଇଁ ଭଗବାନ ବୋଲି ସେ କହିଛନ୍ତି। ତେବେ ଲହରୀ ବର୍ତ୍ତମାନ ସମୟରେ ୟୁଟ୍ୟୁବରୁ କିଛି ବେଶ ଅର୍ଥ ଉପାର୍ଜନ କରି ନିଜ ପରିବାର ପାଇଁ ଏକ ଭଲ ଘର ନିର୍ମାଣ କରିବା ସହ ସ୍ୱାମୀଙ୍କ ପାଇଁ କାରଟିଏ କିଣିବେ ବୋଲି ବୁକିଂ କରି ଆସିଛନ୍ତି। ଆଉ ଭବିଷ୍ୟତରେ ଏକ ଭଲ ୟୁଟ୍ୟୁବର ହେବେ ବୋଲି ସେ ମଧ୍ୟ କହିଛନ୍ତି। ତେବେ ଲହରୀ 500ରୁ ଅଧିକ ପ୍ରସ୍ତୁତ କରିଥିବା ସର୍ଟସ୍ ମଧ୍ୟରୁ ସର୍ବାଧିକ 5 ମିଲିୟନ ଭ୍ୟୁ ରହିଛି। ଆଉ ଠିକ୍ ସେମିତି ଲଙ୍ଗ୍ ଭିଡ଼ିଓରେ ସର୍ବାଧିକ ଭ୍ୟୁ 50 ଲକ୍ଷ। ଏହା ସହ ଲହରୀ ଗଣମାଧ୍ୟମ ଆଗରେ କହିଥିଲେ କି ସଫଳତା ପାଇଁ କୌଣସି ସମ୍ବଳ ନୁହେଁ, ବରଂ ଉପଯୁକ୍ତ ବୁଦ୍ଧି ଓ ଇଚ୍ଛାଶକ୍ତି ରହିଲେ ସଫଳତା ନିଶ୍ଚିତ ଭାବରେ ମିଳିପାରିବ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଉତ୍କଳ ଝିଅ ଲହରୀ। ଆଉ ଗାଁରେ ଏବେ ନୂଆ ନୂଆ ବନିଛନ୍ତି ସେ ୟୁଟ୍ୟୁବର। ଏଥିସହିତ ଲହରୀଙ୍କର ସ୍ୱାମୀ ମଧ୍ୟ ଲହରୀଙ୍କ ପାଇଁ ବଡ଼ ସଫଳତାର ବଡ଼ ସୂତ୍ରଧାର ପାଲଟିଛନ୍ତି। ଅର୍ଥାତ୍ ଲହରୀ କରୁଥିବା ଭିଡ଼ିଓରେ ତାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ସେ କହିଛନ୍ତି, ଏହା ସହ ଆମ ଓଡ଼ିଆ ସଂସ୍କୃତିକୁ ଆଗେଇ ନେବା ପାଇଁ ଆପଣମାନେ ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲହରୀ କେମିତି ଲାଗନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ।